ଥାନାରେ ଏତେ ଭିଡ଼ କ'ଣ?
ହଁ ସାର୍, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ ଆଉ। ଆଜ୍ଞା ନମସ୍କାର। ସାର୍ ନମସ୍କାର। ସାର୍।
ନିଅ।
ନିଅନ୍ତୁ ଆଜ୍ଞା।
କ'ଣ ହେଇଛି ତମର?
ମୋର ଆଜ୍ଞା ବାଲ୍ଟି ଚୋରି ହେଇଯାଇଛି।
ମହାପାତ୍ର ବାବୁ।
ସାର୍।
ଏଇଟା ପୋଲିସ ଷ୍ଟେସନ ନା ରେଲୱେ ଷ୍ଟେସନ? ଏତେ ଭିଡ଼ କ'ଣ ପାଇଁ ଲାଗିଛି ଏଠି?
ସାର୍, ଏ ଟୋକା ପ୍ଲାନ୍ କରିକି ବଦଲା ନବ ବୋଲି ପୁରା କଲୋନୀ କି ଡକେଇ ଆଣିଛି କମ୍ପ୍ଲେନ୍ ଲେଖାଇବା ପାଇଁ। ସାର୍, 250 କମ୍ପ୍ଲେନ୍ ଲେଖି ଲେଖି ମୋ ହାତଟା ବେଣ୍ଡ ହେଇସାରିଲାଣି।
250 ନୁହେଁ କକେଇ, 500।
ଆଉ ସେ କେସ୍ ସବୁ କ'ଣ?
ସାର୍, ଗୋଟେ ଲୋକର ତକିଆ ହଜିଛି, ଗୋଟେ ଲୋକର ଚଡ଼ି କିଏ ନେଇଯାଇଛି, ଆଉ ଗୋଟେ ଲୋକର ଲୁଙ୍ଗି ହରଣ ଚାଳ ହେଇଯାଇଛି।
ତକିଆ ହଜିବା କମ୍ପ୍ଲେନ୍ ବି ରଖୁଛ?
ଆମେ ନ ରଖିବାକୁ କିଏ ସାର୍, ଆମ ବୋପା ବି ରଖିବ। ଜଣେ ବାବୁ ଯୌତୁକରେ ତକିଆଟେ ପାଇଥିଲେ, ସେ ତକିଆଟା କିଏ ନେଇଯାଇଛି। ସାର୍, ଯୌତୁକ ଜିନିଷ ମାନେ କି କି ଦଫା ଲାଗିବ ଆପଣ ତ ଜାଣିଛନ୍ତି।
ଆଉ ସେ ଲୁଙ୍ଗି ମାମଲା?
ସାର୍, ଜଣେ ବାବୁ ଲୁଙ୍ଗିଟାକୁ ଖୋଲିକି ବଡ଼ ପାସ୍ ଯାଇଥିଲେ, ଆସିଲା ବେଳକୁ ଲୁଙ୍ଗିଟାକୁ କିଏ ନେଇଯାଇଛି।
ମରକତ ନଗରରେ ଲୁଙ୍ଗି ଚୋର, ଲୁଙ୍ଗି ଚୋର, ଲୁଙ୍ଗି ଚୋର। ଯାଅ, ଲୁଙ୍ଗି ଚୋର ଧରିବ ଯାଅ।
ଆଉ ସେ ଚଡ଼ି କେସ୍ କ'ଣ?
ଆଜ୍ଞା, ଏମିତି ସେମିତି ଚଡ଼ି ନୁହେଁ, ଭାରି ମଜବୁତିଆ ଚଡ଼ି। ଛାତରୁ ଗଳି ପଡ଼ିବ, ସବୁ ଭାଙ୍ଗିଯିବ, କିନ୍ତୁ ସେ ଚଡ଼ିର କିଛି ହବାର ନାହିଁ। ଆଉ ଟ୍ରାଜେଡିର କଥା ହେଲା ଏଇଆ ଯେ 1977 ମସିହାରେ ତା ଜେଜ ସେଇ ଚଡ଼ି ପିନ୍ଧିକି କୁସ୍ତି ଲଢ଼ିଥିଲେ, ସେଇ ଚଡ଼ିକୁ ଚୋର ନେଇଗଲା। ଛେ, ଘୋର ଅନିଷ୍ଟ, ଘୋର ପାପ ଆଜ୍ଞା, କଳିଯୁଗ, କଳିଯୁଗ।
ସାର୍, ଥାନାର ନିୟମ, ଚୋରି କେସ୍ ତ ରଖିବାକୁ ପଡ଼ିବ।
କ'ଣ ସାର୍, ଭେଜା ଆଉଟ୍ ହେଇଗଲା ନା? ଏମିତି ଆହୁରି ବହୁତ କେସ୍ ଆସୁଛି, ରଖିବାକୁ ବାଧ୍ୟ।